କିଏ କିଛି ଜାଣିଲ ମା?
ଆଜି କ'ଣ ବିରିୟାନୀ ନା କ'ଣ ସାଧା? ଆଚାର ଟିକେ ଦରକାର।
ଏଇଟା ଦଳ ସେ ବ୍ରାଞ୍ଚ ବନେଇ ବିରିୟାନୀ ପାଇଁ ଆଳୁ, ଗ୍ରୀନ୍ ମଟର, ଫୁଲକୋବି, ପିଆଜ, ଚାଉଳ ଓ ଛୋଟ ଛୋଟ ପନିର ବଲ୍ସ ବନେଇ ଦେଇଛି। ଏବେ ଚାଲନ୍ତୁ ବନେଇବା। ପିଆଜ, ହେଇଗଲାଣି। ଅଦା ରସୁଣ ପେଷ୍ଟ, ତ ଏବେ ଦେଇଦେବା ହଳଦୀ ପାଉଡ଼ର, ବିରିୟାନୀ ମସଲା, ଲାଲ ମିର୍ଚି ପାଉଡ଼ର, ଦେଇଦେବା ସବୁ ପରିବା। ଏବେ ଦେଇଦେବା ଲୁଣ ସ୍ୱାଦ ଅନୁସାରେ। ଘାଣ୍ଟିଦେବା ପରିବାକୁ ଟିକେ ଘାଣ୍ଟିଦେବା।
ଧୋଇକି ଚାଉଳ ରଖିଥିଲି, ତାକୁ ଦେଇଦେବା।
ଭଲ ନାହିଁ ପାନି।
ଟିକେ ଢଙ୍କେଇବା, ଟିକେ 2 ମିନିଟ୍ ପାଇଁ ଚାଉଳକୁ ଭାଜିଦେବା। ଏବେ ମୁଁ ଦେଇଦେଇ ଚାଉଳ ଦେଇଦେଇଛି। ଏବେ ଆମେ ଦେଇଦେବା ମାପରେ। ମୁଁ ଯେଉଁ ଗ୍ଲାସ୍ ଚାଉଳ ଦେଇଥିଲି, ସେଇ ଗ୍ଲାସ୍ରେ ଦେଢ଼ ଗ୍ଲାସ୍ ପାଣି ଦେବା। ପାଣି ନେଇଯାଇଛି। ତା ସହିତ ଆମେ ଯେଉଁ ପନିର ଥିଲା, ପନିରକୁ ମୁଁ ଭାଜି ରଖିଥିଲି ବଲ୍ ବାଲା ବଲ୍ ବନେଇକି, ତାକୁ ଆମେ ଦେଇଦେବା।
ଭଲ ନାହିଁ, ଭଲ ନାହିଁ।
ଏବେ ଦେଇଦେବା ଧନିଆ ପତ୍ର।
ଭଲ ନାହିଁ।
ମୁଁ ସିଟି ଦେଇଦେଇଛି ଦୁଇଟା ସିଟି ପରେ ଆମେ ଏବେ ଦେଖିବା ବିରିୟାନୀକୁ କେମିତି ହେଇଛି, ସିଝିଛି କି ନାହିଁ। ୱାଓ, ଦେଖନ୍ତୁ, ପିଉ ସବୁ ପୁରା ଭେଜ। ଆପଣ ଦେଖିପାରୁଥିବେ, ବିରିୟାନୀ ଆମର ଭଲ ଭାବରେ ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ସବୁ ବି ଭଲ ଭାବରେ ସିଝି ଯାଇଛି। ତାକୁ ଆମେ ଏବେ ବିରିୟାନୀ କୋଉମାନେ ଖାଇବେ? ଆସନ୍ତୁ। କିଏ କିଛି ଜାଣିଲ ମା?
ଆଜି କ'ଣ ବିରିୟାନୀ ନା କ'ଣ ସାଧା? ଆଚାର ଟିକେ ଦରକାର।
ଏଇଟା ଦଳ ସେ ବ୍ରାଞ୍ଚ ବା। ଆସନ୍ତୁ, ବିରିୟାନୀ, ଭେଜ୍ ବିରିୟାନୀ ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ପନିର, ଫୁଲକୋବି, ଗ୍ରୀନ୍ ମଟର।
ମମି।
ହୁଁ।